ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ୟଙ୍ଗଷ୍ଟାର ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯେକୌଣସି ନୂଆ ନୂଆ ଡ୍ୟାନ୍ସ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଏଇ, ମୋ ଦେଖି କଥାବାର୍ତ୍ତା କର। ପୁଣି ଏପଟ ସେପଟ ଜିନିଷ କଣ ଦେଖୁଛୁ?
ଡରା କୋଉଠିକା।
ଯା ଯା, ହରେ କୃଷ୍ଣ ସଞ୍ଜୁ ସେଠି ଚୁଡ଼ା ଦେଲୁ ମତେ, ଦେ ଦେ।
ତମମାନଙ୍କର ଦରକାର ନଥାଇପାରେ, ହେଲେ ମୋର ଦରକାର ଅଛି।
ସାର୍, ଆମ ପୋଜିସନଟା ଏକ୍ଜାକ୍ଟଲି ବର୍ତ୍ତମାନ କଣ?
ଛେନାଗୁଡ଼ା ପାଚିଲା କଦଳୀ।
ମତେ ବର୍ତ୍ତମାନ ସାହାଯ୍ୟ କରିବୁ?
ହଁ, କୁହନ୍ତୁ।
ମୋ ପାଇଁ ସେ ଝିଅକୁ ଖୋଜିବୁ।
ମୋର ଏସବୁ କଥାରେ ଆଦୌ ଏକ୍ସପିରିଏନ୍ସ ନାହିଁ।
ତୁ ଆରମ୍ଭ କରିଦେ, ଧୀରେ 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 ସବ ଏକ୍ସପିରିଏନ୍ସ ହେଇଯିବ।
ବାପା ଜାଣିଲେ ମତେ ମାରିଦେବେ।
ତୁ ତୋ କଥା ଆଉ ତୋ ବାପା କଥା ବହୁତ ଚିନ୍ତା କଲୁଣି, ଏବେ ତୁ ମୋ କଥା ଆଉ ମୋ ଭଲ ପାଇବା କଥା ଟିକେ ଚିନ୍ତା କର।
ଠିକ ଅଛି।
କଣ ଚିନ୍ତା କଲୁ?
ହଁ, ତମ ବିଷୟ ହିଁ ମୁଁ ଚିନ୍ତା କରୁଛି। ଏବେ ତମେ ମତେ ଆଗ କୁହ, ତମେ ଯାହାକୁ ଭଲ ପାଉଛ ସେ ଝିଅ ଦେଖିବାକୁ କେମିତି?
ପ୍ରଥମ ଦେଖାରେ ମନ ଚୋରି କଲା ଏମିତି ଚେହେରାଟିଏ, ଜହ୍ନ ତା ପରି ଲାଗେ ଟିକେ ଟିକେ, ଜହ୍ନ ତା ପରି ଲାଗେ ଟିକେ ଟିକେ, ହେଲେ ଜହ୍ନ ପରି ସିଏ ତ ନୁହେଁ, ଜହ୍ନଠୁ ଅଧିକ ସିଏ, ଜହ୍ନଠୁ ଅଧିକ ସିଏ। ହୀରା ମୋତି ମାଳିଟେ, କଥାକୁ ହସାରିଟେ, ନୂଆ ପ୍ରେମ କବିତାର ନୂଆ ଲେଖା ଧାଡ଼ିଟେ, ମରୁଭୂଇଁ ମେଘଟେ, ମନ ହଜା ଦିଗଟେ, ସାତ ରଙ୍ଗ ପରେ ସତେ ସିଏ ନୂଆ ରଙ୍ଗଟେ। ପରି ତା ପରି ହସେ ଟିକେ ଟିକେ, ପରି ତା ପରି ହସେ ଟିକେ ଟିକେ, ହେଲେ ପରିଟିଏ ସିଏ ତ ନୁହେଁ, ପରିଠୁ ଅଧିକ ସିଏ, ପରିଠୁ ଅଧିକ।
ହାଇ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖି। ନେକ୍ସଟ ଟାଇମ୍ ଯେକୌଣସି ଡ୍ୟାନ୍ସର ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରନ୍ତି।